ନାମାନ୍ତରଣ ପତ୍ର କେବେ ଦାଖଲ କରିବି ସେଟା ଡିସାଇଡ୍ ହେଇନି। ଏବେ ତ ନା ଘୋଷଣା ହେଇଛି, ସେଟା ଦଳର ସମସ୍ତଙ୍କ ସହିତ ଚର୍ଚ୍ଚା କରିକି ଡିସାଇଡ୍ ହବ।
ପ୍ରଦୀପ ମହାରଥୀଙ୍କ ଯାହା ସବୁ ଅଧୁରା କାମ ଥିଲା, ଏଗୁଡ଼ିକୁ ସବୁ ପୂରଣ କରିବେ?
ନିଶ୍ଚିତ ଭାବରେ।
କେମିତି କଣ ଷ୍ଟ୍ରାଟେଜି ରହିବ ଆଜ୍ଞା?
ଷ୍ଟ୍ରାଟେଜି ରହିବ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି, ବାପାଙ୍କର ଅଧୁରା ସ୍ୱପ୍ନ ଯାହା ବି ଅଛି ତାକୁ ପୂରଣ କରିବି।
ଯୋଉ ଲୋକପ୍ରିୟତା ବଜାୟ ରହିଥିଲା ମହାରଥୀଙ୍କର, ଆପଣଙ୍କୁ ଦଳ ସେଇ ଭାବିଚିନ୍ତି ନିଷ୍ପତ୍ତି ନେଇ ଟିକଟ ଦେଇଛି, ସେଇ ଲୋକପ୍ରିୟତା ଦଳର ସଂଗଠନକୁ ମଜବୁତ କରିବ?
ନିଶ୍ଚିତ ଭାବରେ। ନବୀନ ବାବୁ ମୋ ଉପରେ ଭରସା ଦେଖେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋର ଆଶା ଏବଂ ବିଶ୍ୱାସ, ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଏଇ ବାଇ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ହାତରେ କମ ସମୟ ରହିଛି, ତ ସବୁ ପଞ୍ଚାୟତ ଟଚ୍ କରିପାରିବେ?
ଆଶା ଅଛି, କରିବି ନିଶ୍ଚିତ ଭାବରେ। ବାପାଙ୍କର ଦେଖନ୍ତୁ, ବାପାଙ୍କର ଯେତେ ବି କାମ ଚାଲିଥିଲା, ବହୁତ କାମ ଏବେ କୋଭିଡ ହେଇଗଲା, ଷ୍ଟପ୍ ହେଇଯାଇଛି ବହୁତ କାମ। ତାପରେ ନବୀନ ପଟ୍ଟନାୟକ ବି ବହୁତ ଯୋଜନା ଇଏ କରିଛନ୍ତି, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ସେଇଟା ଅଧାରେ ରହିଯାଇଛି। ତ ସେଇ ସବୁ କାମ ଆଗ ପ୍ରଥମ କାମ ରହିବ ମୋର, ସେଇ ସବୁ କାମ କେମିତି କମ୍ପ୍ଲିଟ୍ ହବ ଟାଇମ୍।
ମାଙ୍କୁ ନେଇ ପ୍ରଚାର କରିବେ, ନିର୍ବାଚନ ମଣ୍ଡଳୀ ବୁଲିବେ?
ନିଶ୍ଚିତ ଭାବରେ। ମାଙ୍କ ଆଶୀର୍ବାଦରେ ହିଁ ମୁଁ ଏଇ ଦୁନିଆକୁ ଆସିଛି, ମୋ ମା ବାପାଙ୍କ ଯୋଗୁଁ। ଆଉ ମୋ ମା ବାପାଙ୍କ ବିନା ମୁଁ କ'ଣ, ମୋର କିଛି ଅସ୍ତିତ୍ୱ ନାହିଁ।
ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ଅଭିଜ୍ଞତା ନାହିଁ, ତ କେମିତି ଲଢିବେ? ପ୍ରଥମ ଥର ପାଇଁ ଲଢୁଛନ୍ତି ନିର୍ବାଚନ, ଅଭିଜ୍ଞତା ପୂର୍ବରୁ ନାହିଁ।
ଅଭିଜ୍ଞତା ନାହିଁ, କିନ୍ତୁ ମୋତେ ଯେତିକି ଭଲ ପାଇବା ଏବଂ ସମର୍ଥନ ଡେଲାଙ୍ଗ ପିପିଲିର ଜନସାଧାରଣଠୁ ମିଳିଛି, ସେତିକିରେ ମୁଁ ବହୁତ ବହୁତ ଉତ୍ସାହିତ ଏବଂ ମୁଁ ନିଶ୍ଚିତ ଭାବରେ ଭଲ କରିବି।
ନବୀନ ବାବୁଙ୍କ ସହିତ କଥା ହେଲେ, ନବୀନ ବାବୁଙ୍କ ସହିତ।
ମହିଳା ରହିବେ ନା ଆପଣ ଫୋକସରେ ଯୁବଗୋଷ୍ଠୀ ବେଶୀ ରହିବେ ନା ମହିଳା ରହିବେ ନା ନାଇଁ ଆପଣଙ୍କର ମହାରଥୀଙ୍କ ଅମଳରୁ ଯୋଉ ସେ ଭୋଟ ବ୍ୟାଙ୍କ ଅଛି?
ସମସ୍ତଙ୍କୁ ନେଇକି ହିଁ ରାଜନୀତି ହବ, ସମସ୍ତଙ୍କୁ ନେଇକି ହିଁ କାମ ହବ।
ଶେଷ ପ୍ରଶ୍ନ ରହିବ, ଦେଖନ୍ତୁ, ଆଗରୁ ବିଜେଡି ସାଙ୍ଗରେ କଂଗ୍ରେସ ଥିଲା।
ବିଜେପି ଆଶ୍ରିତ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଓହ୍ଲେଇ ସାରିଲାଣି, ତେଣୁ ଗୋଟେ ଆଶ୍ରିତ ପଟ୍ଟନାୟକ କହୁଛନ୍ତି ଆମେ ବଡ ଫାଇଟ୍ ଦବୁ।
ମୋର କମ୍ପିଟିସନ ମୋ ନିଜ ସହିତ ରହିବ।